ଆଜିର ଶିଶୁ ଆଗାମୀ ଦିନର ଭବିଷ୍ୟତ। ନୈତିକ ଶିକ୍ଷା, ଶୁଦ୍ଧ ଚରିତ୍ର ଏବଂ ପଠନଶୀଳ ମନୋବୃତ୍ତିକୁ ଏଜ କେନ୍ଦ୍ରିକ କଲେ ଛାତ୍ରଛାତ୍ରୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ଦେଶ ଆଗାମୀ ସମୟରେ ଏକ ସୁସ୍ଥ ନାଗରିକ ପାଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କାଏମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଊନବିଂଶ ବାର୍ଷିକ ଉତ୍ସବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଶିକ୍ଷାବିତ୍ ପଦ୍ମନାଭ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଅରୁଣ କୁମାର ପଣ୍ଡା ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିକାଶ ସମିତି ସଂଗଠନ ସମ୍ପାଦକ ରମାକାନ୍ତ ମହନ୍ତ, ସମ୍ମାନିତ ଅତିଥି ଭାବେ ଧର୍ମଶାଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଚ୍ୟାଉ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉତ୍ତମ ଭବିଷ୍ୟତ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା କମିଟି ସମ୍ପାଦକ ଚିତ୍ତରଞ୍ଜନ ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ବୀରବର ସ୍ୱାଇଁ ବିବରଣୀ ପାଠ କରିଥିଲେ। ସହ ସମ୍ପାଦିକା ସସ୍ମିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସଂକୁଳ ପ୍ରମୁଖ ଧ୍ରୁବଚରଣ ପୃଷ୍ଟି, ବର୍ତ୍ତମାନର ସଂକୁଳ ପ୍ରମୁଖ ବିଜୟ କୁମାର ସାହୁ, ସଂକୁଳ ସଂଯୋଜକ ତ୍ରିଲୋଚନ ପ୍ରଧାନ, ବିଭାଗ ନିରୀକ୍ଷକ ରାହାସ ବିହାରୀ ମହାପାତ୍ର ଏବଂ ଯାଜପୁର ବିଭାଗ ନିରୀକ୍ଷକ ଜିତୁରାମ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା, ସେବିକା ଏବଂ ବାହନ ଚାଳକ ସହଯୋଗ କରିଥିଲେ ଏବଂ ଆଖପାଖ ଅଞ୍ଚଳର 15ଟି ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋର ଅନୁଭୂତି ମୁଁ ଭାଷଣରେ କହିଦେଇଥିଲି ଯେ ୱାନ୍ ଅଫ୍ the best ଶିଶୁ ମନ୍ଦିର, ଯେବେକି ହାଇସ୍କୁଲରେ ପରିଣତ ହେଇନି ଇଏ। ତଥାପି ମୁଁ ଓଡ଼ିଶା ସାରା ଯେତେ ଶିଶୁ ମନ୍ଦିର ବୁଲିଛି, ଆଜିକାର କାର୍ଯ୍ୟକ୍ରମର ବ୍ୟବସ୍ଥା, ଟେଣ୍ଟ, ବିଶେଷ କରି ଲାଇଟ୍ ଆରେଞ୍ଜମେଣ୍ଟ ଏବଂ କାର୍ଯ୍ୟକ୍ରମରେ ଯେଉଁ ଶୃଙ୍ଖଳା ମୁଁ ଦେଖିଲି, ମୁଁ ଅତ୍ୟନ୍ତ ଅଭିଭୂତ ହେଇଛି। ଏବଂ ଏଠିକାର ପିଲାମାନଙ୍କୁ ମନା କରିବା ସତ୍ତ୍ୱେ ବି ପ୍ରତ୍ୟେକ ପିଲା ପୁରସ୍କାର ନେଲାବେଳେ ଆଣ୍ଠେଇକିରି ନମସ୍କାର କରୁଛନ୍ତି ଅତିଥିମାନଙ୍କୁ। ଏ ସଂସ୍କାର ଅଦ୍ୱିତୀୟ। ମାନେ କାଏମା ଶିଶୁ ମନ୍ଦିର ବିଦ୍ୟା ମନ୍ଦିରରେ ପରିଣତ ହେବ, ଆମେମାନେ ସମସ୍ତେ ଟିକେ ଉଦ୍ୟମ କରିବା ଉଚିତ ସେଥିପାଇଁ। ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ଗୋକର୍ଣ୍ଣିକେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଖୁବ୍ ଜଲ୍ଦି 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 ଏ ବିଦ୍ୟା ମନ୍ଦିର ଅର୍ଥାତ୍ ହାଇସ୍କୁଲରେ ପରିଣତ ହେବ।
ଗୁରୁଜୀ ଗୁରୁମା ମାନେ ପିଲାମାନଙ୍କୁ କହିବା ଦରକାର, ସେମାନେ ସ୍କୁଲକୁ ଆସିଲେ ଭୟଭୀତ ହେବେ ନାହିଁ। ଭୟ ଯଦି ପିଲାଙ୍କ ଭିତରେ ରହିବ ଗୁରୁମା ଗୁରୁଜନ ଗୁରୁଜୀମାନଙ୍କ ପ୍ରତି, ତାହେଲେ ଶିକ୍ଷାର ବିକାଶ ହୋଇପାରିବନି। ଆମର ମୂଳ ମନ୍ତ୍ର ହେଉଛି, ଶିକ୍ଷାର ମୂଳ ମନ୍ତ୍ର ହେଉଛି ଯେ ପିଲାମାନେ ନିର୍ଭୟରେ ସ୍କୁଲ ବା କଲେଜକୁ ଆସିକି ଶିକ୍ଷାଦାନ ଗ୍ରହଣ କରିବା ଉଚିତ। ତେଣୁ ଗୁରୁମା ଗୁରୁଜୀମାନଙ୍କୁ ମୋର ଅନୁରୋଧ, ସେମାନେ ସବୁବେଳେ ସବୁ ପିଲାଙ୍କୁ ନିଜର ପିଲା ବୋଲି ଭାବିକି ସ୍ନେହ ଶ୍ରଦ୍ଧାରେ ବଢ଼େଇକି ପଢ଼ାଇବା କଥା, ଯାହାଦ୍ୱାରା ପିଲାଙ୍କର ବୌଦ୍ଧିକ ଏବଂ ଶିକ୍ଷାଗତ ସମୃଦ୍ଧି ହୋଇପାରିବ।
ରମାକାନ୍ତ ମହାନ୍ତ, ସଂଗଠନ ମନ୍ତ୍ରୀ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏକ ଯୋଜନା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିକ୍ଷାର କେନ୍ଦ୍ର ଏ ପ୍ରକାର ନୁହଁ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାମାଜିକ ସଚେତନତାର କେନ୍ଦ୍ର। ଏଥିରେ ଚାରୋଟି ଆଧାର: ଶିଶୁ କେନ୍ଦ୍ରିତ, କ୍ରିୟା ଆଧାରିତ, ସମାଜ ଆଧାରିତ। ୟାକୁ ଆଧାର କରି ଇଏ ଆମର ଯୋଜନା ଚାଲିଛି। ସାରା ପ୍ରଦେଶରେ 994 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚାଲୁଛି। 320 ଏଥିରେ ବିଦ୍ୟା ମନ୍ଦିର ଅଛି ଏବଂ 4,32,000 ଶିଶୁ ଭାଇ ଭଉଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଜନାରେ ମାତୃଭାଷା ଆଧାରିତ ଏ ଶିକ୍ଷାକୁ ଗ୍ରହଣ କରିଛନ୍ତି। ଓଡ଼ିଶା ପ୍ରଦେଶର ମା ଭଉଣୀମାନେ ବି, ଅଭିଭାବକ ଅଭିଭାବିକା ଏହାକୁ ଗ୍ରହଣ କରିକି ଏହାର ଯୋଜନାକୁ ସ୍ନେହ ଆଶୀର୍ବାଦ ସ୍ୱରୂପ ସଂଗଠନ ପ୍ରତି, ସଂଗଠନ ବି ସରକାରଙ୍କର ପ୍ରତି ଏହି ପ୍ରକାର ସହାୟକ ହେଇକି ଆଜି ପର୍ଯ୍ୟନ୍ତ କାମ କରି ଆସୁଛି।